ନମସ୍କାର, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ସବୁ କଥା, ଯେଉଁ ସବୁ ପଏଣ୍ଟ ଉପରେ ଡିସ୍କସନ୍ କରିବାକୁ ଯାଉଛି, ଆପଣଙ୍କୁ ପୁରା ଭଲସେ ଟିକନିକ୍ କରିକି ବୁଝା ପଡ଼ିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ତ ଥମ୍ବନେଲ୍ରେ ଅଲରେଡ଼ି ପଢ଼ି ସାରିଥିବେ ଯେ ମୁଁ କେଉଁ ବିଷୟରେ ବନେଇବାକୁ ଚାହୁଁଛି ଭିଡ଼ିଓ, ଯେ ଚୁପ୍ ରହିବାର କ'ଣ କ'ଣ ବେନିଫିଟ୍ ଅଛି। ଏସବୁ ମୁଁ ମୋ ଲାଇଫ୍ ଏକ୍ସପିରିଏନ୍ସରୁ ହିଁ ସେୟାର କରୁଛି। ମୁଁ ଏଠୁ କୌଣସିଠୁ ବି କପି କରିନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣ ନୋଟିସ୍ କରିଥିବେ, ଆପଣଙ୍କଠୁ ଯିଏ ବି senior citizen, whatever whoever, ଯିଏ ବି ହେଇଥାଉ, ଯଦି କୌଣସି ଲୋକ ଆପଣଙ୍କ ସହିତ ଅଧିକା ମିଶୁଛି, ଅଧିକା କଥା କହୁଛି, ଓକେ, ତ ଆପଣଙ୍କର ତା ପ୍ରତି ରେସପେକ୍ଟ କେମିତି ନା କେମିତି କିନ୍ତୁ କମିଯାଏ। ଆପଣ ଭଲସେ ନୋଟିସ୍ କରିଥିବେ, ଆପଣଙ୍କ ମନରେ ଡର ନଥାଏ ଏବଂ କିଛି କହିବା ପୂର୍ବରୁ ମଧ୍ୟ ତାକୁ ଭାବନ୍ତି ନାହିଁ ଯେ ମୁଁ କ'ଣ କହିବି। ଯେଉଁ ଲୋକଟି ବେଶୀ କଥା ଆପଣ କଥା ହେଉଛି, ଅଦରକାରୀ କଥା ହେଉଛି, ବେଶୀ ଅତିରିକ୍ତ କଥା ହେଉଛି, ମାନେ ସେଇ ଲୋକ ନୋଟିସ୍ କରିଥିବେ, ଆପଣ କିଛି କହିବା ଆଗରୁ ଭାବି ନଥିବେ ତା ସହିତ କଥା ହେଉଥିବେ। ଓକେ, ତ ସେଇ ଜାଗାରେ ନୋଟିସ୍ କରିଥିବେ, ସେଇ ସେମ୍ ଏଜ୍ର ଅନ୍ୟ ଏକ ଲୋକ ଯିଏକି ବହୁତ କମ୍ କଥା ହେଉଛି, ଯେତିକି ନେସେସରି ସେତିକି କଥା ହେଉଛି, ଆପଣଙ୍କୁ କିଛି ତାକୁ କହିବା ପୂର୍ବରୁ, ବିହେଭ୍ କରିବା ପୂର୍ବରୁ ଆପଣଙ୍କୁ ଟିକେ ନା ଟିକେ ଭାବିତେ ପଡ଼ିବ, ଏ ଲୋକ ମୁଁ କିଛି କହିବି ତ କୁଆଡ଼େ ମୋତେ ଉଲଟ ପାଲଟ ଭାବି ନେବ, ତ ନିଶ୍ଚୟ ଡର ଆସୁଥିବ। ଆଉ ସେଇଟାକୁ ହିଁ କୁହନ୍ତି ରେସପେକ୍ଟ। ଓକେ, ତ ମୋ କହିବାର ଅନୁଯାୟୀ ଚୁପ୍ ରହିବାର ପ୍ରଥମ ବେନିଫିଟ୍ ହେଉଛି ଆପଣଙ୍କୁ ରେସପେକ୍ଟ ଅଧିକ ମିଳିଥାଏ। ଲୋକଙ୍କ ମନରେ ଡର ରହିଥାଏ ଯେ ଏଇ ଲୋକ କିଛି କହିବା ଆଗରୁ ମୁଁ ଟିକେ ଭାବିକି କୁହେ। ଓକେ, ତ ୟା ରିଲେଟେଡ଼ ମୁଁ ଏବେ ଭାଗବତ ଗୀତାର ଉଦାହରଣ ଦେଉଛି। ଆଜ୍ଞା, ଆପଣ ନୋଟିସ୍ କରିଥିବେ, ଭଲସେ ନୋଟିସ୍ କରିଥିବେ ହେଲା, ଯେ ଶ୍ରୀକୃଷ୍ଣ, ଆପଣ ଭାଗବତ ଦେଖନ୍ତୁ କିମ୍ବା ପଢ଼ନ୍ତୁ ବି ଫିଲ୍ କରିପାରିବେ, ଦେଖନ୍ତୁ କିମ୍ବା ପଢ଼ନ୍ତୁ, ଦେଖନ୍ତୁ ଯେ ଶ୍ରୀକୃଷ୍ଣ ଯେତେବେଳେ ବି ଯେତେ ଖୁସିରେ କଥା ହେଇଥାଉ, ଯାହା ବି ହେଇଥାଉ, ଟିକେ ଅର୍ଦ୍ଧ ସ୍ମାଇଲ୍ ଦିଅନ୍ତି। ସେ ଜଷ୍ଟ ଓଠକୁ ଟିକେ କଢ଼େଇ ସ୍ମାଇଲ୍ ଟିକେ ଦିଅନ୍ତି, ଅଧା ସ୍ମାଇଲ୍। ଓକେ, ତ ଆପଣ କେବେ ଶ୍ରୀକୃଷ୍ଣଙ୍କୁ ନୋଟିସ୍ କରିନଥିବେ ଯେ ସବୁବେଳେ ଜୋରସେ ହିଁ ହିଁ ଫି ହେଇକି ହସିଥିବେ। କେବେ ବି ନୋଟିସ୍ କରିନଥିବେ। ସବୁବେଳେ ନୋଟିସ୍ କରିଥିବେ ସେ ଜଷ୍ଟ ଟିକେ ହସନ୍ତି, ବାସ୍, ତାପରେ ନେକ୍ସଟ ଟପିକ୍, ନେକ୍ସଟ କଥା କୁହନ୍ତି। ତ ତାଙ୍କୁ ସମସ୍ତେ ରେସପେକ୍ଟ ଦେଉଥିଲେ। ଇଭେନ୍ ପିତାମହ ଭୀଷ୍ମ, ଯିଏ ସବୁଠୁ ଗୁରୁଜନ ଥିଲେ, ସେ ମଧ୍ୟ ରେସପେକ୍ଟ ଦେଉଥିଲେ, ସମସ୍ତେ ରେସପେକ୍ଟ ଦେଉଥିଲେ। ଇଏ ଗଲା। ତ ନେକ୍ସଟ ପଏଣ୍ଟ ଆପଣ କହୁଛି, ଯେତିକି ମହାନ ଲୋକ, ବର୍ତ୍ତମାନ ଯେଉଁ ୱାର୍ଲଡର ରିଚେଷ୍ଟ ପର୍ସନ୍ ଏଲନ୍ ମସ୍କ, ୱାର୍ଲଡର ଟପ୍ ଯେ ରେସଲର ବ୍ରକ୍ ଲେଜନର, ଏମିତି ବହୁତ କିଛି ଏକ୍ଜାମ୍ପଲ୍ ଅଛନ୍ତି ଲୋକ ଯେଉଁମାନେ କଥା ବହୁତ କୁହନ୍ତି, କମ୍ କୁହନ୍ତି, ବହୁତ କମ୍ କଥା କୁହନ୍ତି, କିନ୍ତୁ ସେମାନଙ୍କର ଉଚ୍ଚ କେତେ ଲେଭେଲର ସେମାନେ ନିଜ କର୍ମରେ ହିଁ ଦର୍ଶାନ୍ତି, କେବେ ବି ତାଙ୍କ କଥାରେ ଦର୍ଶାନ୍ତି ନାହିଁ। ତ ମୋ ଭିଡ଼ିଓର ଶେଷରେ ଆପଣଙ୍କୁ ଏତିକି କହୁଛି ଯେ ଯେଉଁମାନେ କଥା କମ୍ କୁହନ୍ତି, ନିଜ କାମକୁ ବେଶୀ ଧ୍ୟାନ ଦିଅନ୍ତି ନା, ସେମାନେ ଲାଇଫ୍ରେ ସକ୍ସେସ୍। ମୁଁ ନିଜେ ନୋଟିସ୍ କରିଛି, ନିଜେ ଫିଲ୍ କରିଛି, ଯେଉଁମାନେ ବେଶୀ କଥା କୁହନ୍ତି ସେମାନେ ଲୁଜର୍, ମୁଁ ଫିଲ୍ କରିଛି। ତ ମୋ ଆଶା ଆପଣଙ୍କୁ ମୋ ଭିଡ଼ିଓ ଲାଇଫ୍ରେ ଟିକେ ନା ଟିକେ କାମ ଆସିଥିବ। ଯଦି ମୋ ପସନ୍ଦ ଭିଡ଼ିଓ, ଦୟାକରି ମୋତେ ସପୋର୍ଟ ଦେଖାନ୍ତୁ। ନେକ୍ସଟ ଭିଡ଼ିଓ କ'ଣ ବନେଇବି ତା ଉପରେ ମୋତେ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ, ଦେଖା ହେବ ଦ୍ୱିତୀୟ ଭିଡ଼ିଓରେ।